ମରିଯାଇଛି ସେ ଫୁଲଟା, ମରିଯାଇଛି ବାବୁ। ଫୁଲ ଗଛରେ ଫୁଲ କଢ଼ି ଫୁଟେ, ହେଲେ ସେ କଢ଼ିଟା ଫୁଟିବା ଆଗରୁ ମଉଳି ତଳକୁ ଝଡ଼ି ପଡ଼ିଲା। ସେ ମଉଳା ଫୁଲଟା ମନ୍ଦିରକୁ ଯାଇ ଠାକୁରଙ୍କ ପୂଜାରେ ଲାଗିବ ନା ମଶାଣିକି ଯିବ, ସେ କଥା ସେ ଫୁଲଟା ଜାଣିପାରେନି। କିନ୍ତୁ ବାବୁ, ମୋ ଫୁଲ ମଉଳି ଯାଇଛି ସତ, ହେଲେ ଭାଇଟା ବଞ୍ଚି ଥାଉ ଥାଉ ତାକୁ କେବେ ମଶାଣିକି ଯିବାକୁ ଦବନି। ଯାଅ ବାବୁ, ଥରେ ତା ପାଖକୁ ଯାଇ ଦେଖି ଆସ। ଧର୍ଷିତା ଭଉଣୀଟା ମୋର ଘର କୋଣରେ ଏକା ଏକା ବସି କେମିତି ଦିନ ରାତି ଆଖିରୁ ଲୁହ ଗଡ଼ଉଛି। ତା ଆଖିର ଲୁହ ତମ ଉପରେ ବି ପଡ଼ିବ ବାବୁ। ତା ଆଖି ଲୁହରେ ତମେ ଜଳିଯିବ, ଜଳି ଜଳି ତମେ ମରିବ। ଏଇଟା ତମକୁ ଏ କ୍ଷତାକ୍ତ ଭାଇର ଅଭିଶାପ। ମରିବ ତମେ, ମରିବ, ମରିବ ତମେ। ଆଜ୍ଞା, ମୋ ନାଁ ତପନ ମହାନ୍ତି, ଘର ଅମରଦା ରୋଡ଼,
କାନପୁର।
କାନପୁର।
ଏ ବର୍ଷ ଆପଣ ଅଛନ୍ତି ଯାତ୍ରା ରଙ୍ଗ ତରଙ୍ଗ?
ଆଜ୍ଞା।
ଆପଣ ଯାତ୍ରା କେତେ ବର୍ଷ ହେଇଗଲା?
ଯାତ୍ରା 29 ବର୍ଷ।
29 ବର୍ଷ। ପ୍ରଥମ ଯାତ୍ରା ଅନୁଷ୍ଠାନଟା କ'ଣ ଥିଲା?
ପ୍ରଥମ ଯାତ୍ରା ଅନୁଷ୍ଠାନ ଥିଲା ରାଜଶ୍ରୀ ଅପେରା।
ଏପର୍ଯ୍ୟନ୍ତ କେତୋଟି ଯାତ୍ରା ଅନୁଷ୍ଠାନ କାମ କରୁଛନ୍ତି?
ଏପର୍ଯ୍ୟନ୍ତ 14ଟା।
14ଟା। ଯାତ୍ରା ରଙ୍ଗ ତରଙ୍ଗ ଚଳିତ ବର୍ଷ ନୂଆ କରି ଗଢ଼ି ଉଠିଥିବା ଯାତ୍ରା ଅନୁଷ୍ଠାନ ପାର୍ଟି କେମିତି?
ବହୁତ ଭଲ, ଭଲ ଅଛି, ଭଲ ଚାଲିଛି।
ଚାଲିଛି।
ମ୍ୟାନେଜମେଣ୍ଟ ବଢ଼ିଆ।
ଯାତ୍ରା ରଙ୍ଗ
ମାଲିକ ତ ଆମର ଯିଏ ଅନର ପ୍ରଯୋଜକ ମ୍ୟାଡ଼ାମ୍ ଆଉ ବାପୁନି ବାବୁ ବହୁତ ଭଲ।
ଯାତ୍ରା ରଙ୍ଗ ତରଙ୍ଗ ଚଳିତ ବର୍ଷ ଚାରିଖଣ୍ଡ ନାଟକ ନେଇ ପଦାକୁ ଆସିଛି।
ଆଜ୍ଞା।
ଆପଣଙ୍କର କେତୋଟି ନାଟକରେ ପାଠ ଅଛି?
ମୋର 3ଟା ନାଟକରେ।
ଆପଣଙ୍କ ହିସାବରେ କେଉଁ ନାଟକଟି ବେଶୀ ଆପଣଙ୍କୁ ପରିଚିତ କରିଛି, ହିସାବରେ ଆପଣଙ୍କୁ କେଉଁ ନାଟକଟା ଭଲ ଲାଗେ?
ତ ଅନୁଷ୍ଠାନର ଚାରିଖଣ୍ଡ ନାଟକ, ଚାରିଖଣ୍ଡ ଯାକ
ଗୋଟେ ବେଷ୍ଟ ଥାଏ, ଆପଣ କୋଉଟା ଦେବେ?
ସେମିତି ମୋ ପାଇଁ ସବୁ ନାଟକ ଭଲ ଅଛି। ସବୁ ନାଟକ, ଯେଉଁ ନାଟକ ପ୍ରଥମ ରାତ୍ରି କଲେ ବି ଦର୍ଶକଙ୍କର ଅତି ପ୍ରିୟ ହେଇପାରୁଛି ସେ ନାଟକ।
ଯାତ୍ରା ଜଗତରେ ଯେହେତୁ ଆପଣଙ୍କର ଏତେ ଦିନ ଦୀର୍ଘ ଦିନରେ ଆପଣ ଯାତ୍ରା ଜଗତ ରହିଲେନି, ଦୁଃଖ କହିଲେ କ'ଣ ବୁଝନ୍ତି ଯାତ୍ରା ଜଗତରେ?
ଦୁଃଖ କିଛି ନାହିଁ ଯାତ୍ରା ଜଗତରେ, ଦୁଃଖ କିଛି ନାହିଁ, ସବୁ ଖୁସି ଖୁସି, ସବୁ ଆନନ୍ଦ। ଦର୍ଶକଙ୍କୁ ଦେଖିଲା ପରେ ଯେତେବେଳେ ଦର୍ଶକଙ୍କ ଆଖି ସହିତ ଆଖି ମିଶି ଆମେ କାମ କରୁ, ସେତେବେଳେ ସବୁ ଭୁଲିଯାଉ ଆପେ ଆପେ।
ୟା ପୂର୍ବରୁ ଆପଣ କେଉଁ ଯାତ୍ରା ଅନୁଷ୍ଠାନ?
ୟା ପୂର୍ବରୁ ରାଜଧାନୀ ଅପେରା ଥିଲି।
ରାଜଧାନୀ, ତା ପୂର୍ବରୁ?
ତା ପୂର୍ବରୁ ତ ବହୁତ।
ବହୁତ ପାର୍ଟି।
କୋଣାର୍କ, କଳିଙ୍ଗ, ବାଘାଯତୀନୀ, ରାଜଶ୍ରୀ, ସେ ଆପଣଙ୍କର ଗୌରୀ, ତ୍ରିନାଥ, ଏମିତି ଆଉ।
ପାଖାପାଖି କେତୋଟି ଯାତ୍ରା ଅନୁଷ୍ଠାନ ହେଇଛି?
14ଟା ଅନୁଷ୍ଠାନ।
ଯେତେବେଳେ ଆପଣ ଯାତ୍ରାକୁ ଏଣ୍ଟ୍ରି କଲେ, କାହା ମାଧ୍ୟମରେ ଆସିଥିଲେ?
କାହାରି ମାଧ୍ୟମରେ ଆସିନଥିଲି, ମୁଁ ଡାଇରେକ୍ଟ ଆସିଥିଲି। ରାଜଶ୍ରୀ ଅପେରାର ପରିଚାଳକ ଯିଏ ଥିଲେ ପ୍ରଫୁଲ୍ଲ ବାବୁ, ପ୍ରଫୁଲ୍ଲ ନାୟକ, ତାଙ୍କ ସାଙ୍ଗରେ ଖଣ୍ଡଗିରିରେ ଦେଖା କରିଥିଲି। ମୁଁ ଟିକେ ସେତେବେଳେ ଡ୍ରାମା ପ୍ରିୟ ଥିଲି। ଏ ଅମରଦା ରୋଡ଼ SS କଲେଜରେ ଆୱାର୍ଡ଼ ପାଇଥିଲି ସେତେବେଳେ, ଆଉ ସେଦିନଠୁ ଚାଲିଛି ଆଉ।
ଏପର୍ଯ୍ୟନ୍ତ ଚାଲି ଯାତ୍ରା ଜୀବନ। ଘରେ କିଏ କିଏ ଅଛନ୍ତି?
ଘରେ ବାପା ଅଛନ୍ତି, ମା ନାହାନ୍ତି, ଚାଲିଯାଇଛନ୍ତି। ଭାଇ ଅଛନ୍ତି ଗାଁରେ। ମୁଁ ତ ରହୁନି ଏଠି, ମୁଁ ରହୁଛି ଘର ଦ୍ୱାର କରିଛି ଛତିଆରେ।
ଛତିଆରେ ଅଛି।
ଆଜ୍ଞା, ସେଠି ପୁଅ ମୋର DD ଫାର୍ମାରେ ଏବେ ଗୋଟେ ଜବ୍ ପାଇଛି, ଡିଷ୍ଟାନ୍ସରେ ବି ଫାର୍ମା କରୁଛି।
ଆପଣ ଯେହେତୁ ଯାତ୍ରାରେ ଅଛନ୍ତି, ପିଲାମାନେ କି ଯାତ୍ରାକୁ ଆସିବା ପାଇଁ ଇଣ୍ଟରେଷ୍ଟ?
ନାଇଁ, ମୋ ପୁଅ ବହୁତ କଳା ପ୍ରିୟ, କଳାକୁ ବହୁତ ଭଲ ପାଏ, କିନ୍ତୁ ସେ ଅଲଗା ରୁଟ୍ରେ ଯାଇଛି।
ତେଣୁ ଆଜିକା ଡେଟ୍ରେ ଆପଣଙ୍କର ପୁଅଙ୍କ ହିସାବରେ ଆପଣ ତାକୁ ଛାଡ଼ିଛନ୍ତି, ଫ୍ରିଡ଼ମ୍ ଦେଇଛନ୍ତି।
ହଁ।
ସେ ଯାହା କରିବା ପାଇଁ ଚାହିଁଲେ ବି ଆପଣ ତାକୁ ସମର୍ଥନ କରୁଛନ୍ତି। ଆପଣଙ୍କର ଯାତ୍ରା ଜଗତର କେଉଁ କଳାକାର ଆପଣଙ୍କୁ ବେଶୀ ଭଲ ଲାଗନ୍ତି?
ମୋର ଯାତ୍ରା, ମୁଁ ତ ପ୍ରାୟ ସମସ୍ତଙ୍କ ସାଙ୍ଗରେ କାମ କରିସାରିଲିଣି। ତଥାପି ଥିଲେ ଯଦୁ ପଣ୍ଡା, ଅରୁଣ ମହାନ୍ତି, ସବୁ ବର୍ଷିଆନ କଳାକାର ଥିଲେ। ଏବେ ଦୈତାରୀନାଙ୍କ ସାଙ୍ଗରେ ବି କାମ କରିଛି କୋଣାର୍କ ପାଟିରେ ଦୀର୍ଘ ଦିନ ଧରି। ଅଶୋକ ରାଉତ, ଡଲି ମ୍ୟାଡ଼ାମ, ମନ୍ଦାକିନୀ ଅପା, ଶରତ ଭାଇ, ଏମିତି ବହୁତ ବହୁତ।
ସର୍ବଶେଷରେ ଆପଣଙ୍କୁ ଭଲ ପାଉଥିବା ଦର୍ଶକମାନଙ୍କ ପାଇଁ କ'ଣ କହିବେ?
ମୁଁ ଓଡ଼ିଶା ଯାତ୍ରା ଦର୍ଶକଙ୍କୁ ଏତିକି ଅନୁରୋଧ କରିବି, ସମସ୍ତେ ଆମ ଯାତ୍ରା ରଙ୍ଗ ତରଙ୍ଗ ଦେଖନ୍ତୁ, ଆମ ପ୍ରଯୋଜକ ପ୍ରଯୋଜିକାଙ୍କୁ ଆଶୀର୍ବାଦ ଦିଅନ୍ତୁ ଏବଂ ତାଙ୍କର ଦୀର୍ଘାୟୁ କାମନା କରନ୍ତୁ। ଏ ଯାତ୍ରା ଅନୁଷ୍ଠାନ ଏମିତି ଆଗକୁ ଆଗକୁ ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ ଦେଉଥାଉ, ଆପଣମାନେ ଏନ୍ଜୟ କରନ୍ତୁ, ମାଲିକଙ୍କୁ ଆଶୀର୍ବାଦ ଦିଅନ୍ତୁ।
ସର୍ବଶେଷରେ ଆପଣଙ୍କର ଗୋଟେ ଭଲ ଡାଇଲଗ୍ ସହିତ ଆମର ଏଇ ଏପିସୋଡ଼କୁ ଏଇଟା ଆମେ ଏଣ୍ଡିଂ କରିବା।
ମରିଯାଇଛି ସେ ଫୁଲଟା, ମରିଯାଇଛି ବାବୁ।
ଫୁଲ ଗଛରେ ଫୁଲ କଢ଼ି ଫୁଟେ, ହେଲେ ସେ କଢ଼ିଟା ଫୁଟିବା ଆଗରୁ ମଉଳି ତଳକୁ ଝଡ଼ି ପଡ଼ିଲା। ସେ ମଉଳା ଫୁଲଟା ମନ୍ଦିରକୁ ଯାଇ ଠାକୁରଙ୍କ ପୂଜାରେ ଲାଗିବ ନା ମଶାଣିକି ଯିବ, ସେ କଥା ସେ ଫୁଲଟା ଜାଣିପାରେନି। କିନ୍ତୁ ବାବୁ, ମୋ ଫୁଲ ମଉଳି ଯାଇଛି ସତ, ହେଲେ ଭାଇଟା ବଞ୍ଚି ଥାଉ ଥାଉ ତାକୁ କେବେ ମଶାଣିକି ଯିବାକୁ ଦବନି। ଯାଅ ବାବୁ, ଥରେ ତା ପାଖକୁ ଯାଇ ଦେଖି ଆସ। ଧର୍ଷିତା ଭଉଣୀଟା ମୋର ଘର କୋଣରେ ଏକା ଏକା ବସି କେମିତି ଦିନ ରାତି ଆଖିରୁ ଲୁହ ଗଡ଼ଉଛି। ତା ଆଖିର ଲୁହ ତମ ଉପରେ ବି ପଡ଼ିବ ବାବୁ। ତା ଆଖି ଲୁହରେ ତମେ ଜଳିଯିବ, ଜଳି ଜଳି ତମେ ମରିବ। ଏଇଟା ତମକୁ ଏ କ୍ଷତାକ୍ତ ଭାଇର ଅଭିଶାପ। ମରିବ ତମେ, ମରିବ, ମରିବ ତମେ।